ନମସ୍କାର ଦର୍ଶକ ବନ୍ଧୁ, ଏବେ ରାସନ୍ କାର୍ଡ଼ ପାଇଁ ଆସିଲା ନୂଆ ସୁବିଧା। ତ ଚାଲନ୍ତୁ, ରାଜ୍ୟ ସରକାର ନୂଆ ନୂଆ ବହୁତ ସାରା ଭଲ ଭଲ ପଦକ୍ଷେପ ନେଇକି ଆସୁଛନ୍ତି। ତା ମଧ୍ୟରୁ ଏବେ ନୂଆ ରାସନ୍ କାର୍ଡ଼ ପାଇଁ ନୂଆ ପଦକ୍ଷେପ ନେଇକି ଆସୁଛନ୍ତି। ଚାଲନ୍ତୁ, ପୁରା ଡିଟେଲ୍ ସହିତ ଜାଣିବା। ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ନୂଆ ଆର୍ଟିକଲ ଆସି, ଆର୍ଟିକଲ କ'ଣ ଲେଖା ଅଛି ନା, ଏଣିକି ମାଗଣା ଚାଉଳ ସାଙ୍ଗକୁ ମାଗଣା ଗହମ ପାଇବେ ରାସନ ହିତାଧିକାରୀ। ନୂଆ ସରକାର ଆସିବା ଦିନଠାରୁ ଏହା ଶୁଣିବାକୁ ମିଳୁଛି, ହେଲେ କେବେ ମିଳିବ ଏହା ଏବେ ପ୍ରଶ୍ନବାଚୀ। ଯାହାକୁ ନେଇ ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ ରାସନ ହିତାଧିକାରୀ କେବେ ଚାଉଳ ସାଙ୍ଗରେ ଗହମ ପାଇବେ, ସେ ନେଇ ଉତ୍ତର ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର କହୁଛନ୍ତି କି ସରକାର ଯେବେ କହିଥିଲେ ଚାଉଳ ସହିତ ଗହମ ଦେବେ, ତା ସହିତ ମଧ୍ୟ ବହୁତ ସାରା ଭଲ ଭଲ ପଦକ୍ଷେପ ଦେବେ, କିନ୍ତୁ ସେ ଏବେ ତାଙ୍କର କଥା ଅନୁସାରେ ଏବେ କିଛି ଦିଆଯାଉ ନାହିଁ ବୋଲି ସେ କହିଛନ୍ତି। ତ ଏବେ ରାସନ କାର୍ଡ଼ ହିତାଧିକାରୀମାନେ, ଯେଉଁମାନେ ରାସନ କାର୍ଡ଼ ପାଉଛନ୍ତି, ସେଇମାନେ ଏବେ ପ୍ରଶ୍ନବାଚୀ ରଖୁଛନ୍ତି କି ଏମାନଙ୍କୁ ଚାଉଳ ତ ମିଳୁଛି, କିନ୍ତୁ ଗହମ ମିଳୁନାହିଁ ବୋଲି। ତ ରାଜ୍ୟ ସରକାର କହିଛନ୍ତି ବହୁତ ଶୀଘ୍ର ଚାଉଳ ସହିତ ଗହମ ମଧ୍ୟ ଦେବା ପାଇଁ। ତ ଏହି ରାସନ କାର୍ଡ଼ ହିତାଧିକାରୀମାନେ ଆଉ ଗୋଟେ କଥା କହିଛନ୍ତି, ତ ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ସେଇମାନେ ମଧ୍ୟ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ମୋ ଡେସ୍କ୍ରିପସନ୍ରେ ସେ ଲିଙ୍କଟି ଦେଇଛି। ସେ ଲିଙ୍କକୁ ଆପଣ କ୍ଲିକ୍ କଲା ପରେ ଆପଣ କିପରି ରାସନ କାର୍ଡ଼ ନୂଆ ଆପ୍ଲାଏ କରିପାରିବେ, ପୁରା ଡିଟେଲ୍ ସହିତ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।